ନମସ୍କାର ମ୍ୟାମ୍।
ରାମୁ, ତୁ ଯା। ସକାଳୁ ସକାଳୁ ଚାଲି ଆସିଲ, କୁହ କ'ଣ କାମ ଅଛି?
ମ୍ୟାମ୍, ମୁଁ ମୋ ଭଉଣୀ ଜିନାକୁ ବାହାରେ ଛିଡ଼ା କରିକି ଆସିଛି। ଆପଣଙ୍କ ସହିତ କଥା ହେଇସାରିଲା ପରେ ଆମେ ଦୁଇ ଜଣ ଆମ ନିଜ ନିଜ କାମରେ ବାହାରିଯିବୁ।
ଯାଉନ, ଏଠି କ'ଣ କରୁଛ?
ସରିଲା ନା ନାଇଁ? ଆରେ ବାଣୀ, ଆରେ ତମେ ଆସିଛ, ଆସ, ବସ ବସ।
ନା ନା ଅଙ୍କଲ, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ ଏଠିକି ଆସିଥିଲି ଆପଣ ଦୁଇ ଜଣ ରାହୁଲ ଆଉ ଜିନାଙ୍କ ସମ୍ପର୍କକୁ ନେଇକି କ'ଣ ଡିସିସନ୍ ନେଲେ ସେ କଥା ପଚାରିବା ପାଇଁ। ଆଚ୍ଛା, ଆପଣମାନେ କ'ଣ ଡିସିସନ୍ ନେଲେ?
ଏ ଝିଅ, ତମେ କ'ଣ ବାହାଘରଟାକୁ ଖେଳଘର ଭାବିଛ? ତମେ କହିଦେବ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଯିବୁ?
ମ୍ୟାମ୍, ଜିନା ଗର୍ଭରେ ବଢ଼ୁଥିବା ପିଲା ଆମମାନଙ୍କୁ ଅପେକ୍ଷା କରିବନି। ସେଥିଲାଗି ଆମକୁ ଯେତେ ଜଲ୍ଦି ସମ୍ଭବ ରାହୁଲ ଆଉ ଜିନାଙ୍କର ବାହାଘର ସ୍ଥିର କରିବାକୁ ପଡ଼ିବ।
ତମେ କହିବ ଆମକୁ କ'ଣ କରିବାକୁ ପଡିବ? ମୋ ପୁଅ ରାହୁଲ କ'ଣ ଭୁଲ କରିଦେଇଛି ବୋଲି ତମଠୁ ଆମକୁ ଏତେ କଥା ଶୁଣିବାକୁ ପଡୁଛି, ନହେଲେ।
ମ୍ୟାମ୍, ମୋ ସହିତ ଉଚ୍ଚ ସ୍ୱରରେ କଥା ହୁଅନ୍ତୁନି। ଭୁଲ ଆପଣଙ୍କ ପୁଅ କରିଛି ଆଉ ତାଗିଦ ମୁଁ ଆପଣଙ୍କୁ କରିବା କଥା।
ମ୍ୟାଡ଼ାମ, ବାହାରେ ଯିଏ ଅପେକ୍ଷା କରୁଥିଲେ ସେ ବେହୋସ ହେଇକି ପଡ଼ିଛନ୍ତି।
କ'ଣ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।